ଏବଂ ଅନୁତାପର ବିଷୟ, ଓଡ଼ିଶା ମାଟିର ଗର୍ବ ଗୌରବ ଫକୀରମୋହନ ସେନାପତିର ନାମରେ ନାମିତ ଫକୀରମୋହନ କଲେଜ ଜଣେ ଛାତ୍ରୀ ଆତ୍ମହତ୍ୟା ଦେବା ପେଟ୍ରୋଲ ଢାଳି, ଇଏ ଏକ ଲଜ୍ଜାଜନକ ଅନୁତାପର ବିଷୟ। ସମଗ୍ର ଦେଶବାସୀ, ରାଜ୍ୟବାସୀ, ଜିଲ୍ଲାବାସୀକୁ ସ୍ତବ୍ଧ କରିଛି। ଡବଲ ଇଞ୍ଜିନ ସରକାରର ଛାମୁଆ ସଂଗଠନ ଏବିଭିପିର ସେ ଛାତ୍ରୀ ଜଣକ କର୍ମକର୍ତ୍ତା, ତା ପ୍ରତି ଶାରୀରିକ ସମ୍ପର୍କ ରଖିବା ପାଇଁ ଅଧ୍ୟାପକ ସମୀର ସାହୁ ବାରମ୍ବାର ଚେଷ୍ଟା କରି ବିଫଳ ହେଲା ପରେ ଏବଂ ପ୍ରତିବାଦ କଲା ପରେ ଏ ବାବଦରେ ସେ ସାଂସଦ, ବିଧାୟକ ସହିତ ଉଚ୍ଚ ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀକୁ ଲିଖିତ ଭାବରେ ଜଣାଇଲା ପରେ ମଧ୍ୟ, ପ୍ରିନ୍ସିପାଲକୁ ଜଣାଇଲା ପରେ ମଧ୍ୟ ତଦନ୍ତ କମିଟି ଗଠନ କରିଥିଲେ, କିନ୍ତୁ ସେ ତଦନ୍ତ କମିଟି କୌଣସି ପ୍ରକାର ଉତ୍ତର ଦେଇନଥିଲେ। ଯାହାଫଳରେ ସେ ଛାତ୍ରୀ ଜଣକ ଅସହାୟ ପ୍ରକାଶ କରି ସେ ଆତ୍ମାହୁତି ଦେବା ପାଇଁ ତାକୁ କିଏ ଉସ୍କିଛି, ସେଟା ଆମେ ତଦନ୍ତ ଦାବି କରୁଛୁ। ଏବଂ ଆତ୍ମାହୁତି ଦେଲା ପରେ ମୁଁ ଧନ୍ୟବାଦ ଦେବି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ, ବାଲେଶ୍ୱର ହସ୍ପିଟାଲକୁ ଯାଇ ସେ ଯେଭଳି ଭାବରେ ଆପଣମାନେ ଏଟାକୁ ପ୍ରଚାର କରିଛନ୍ତି ଯେ ସାଂସଦ ଜଣେ ଥାନାରେ ଜଣେ ତାଙ୍କର କର୍ମୀକୁ ଯେତେବେଳେ ମାଡ଼ ହେଉଛି, ଥାନାରୁ ଯେତେବେଳେ ଯାଇକି ଯୁକ୍ତି କରିପାରୁଛନ୍ତି, ଗୋଟେ ଛାତ୍ରୀ ମାନେ ଗୋଟେ ଭବିଷ୍ୟତ ଜଣେ ମହିଳା, ତାକୁ ସୁରକ୍ଷିତ ଦେବାର ଏଇ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତ ମୁଁ ଜଣେ ଫକୀରମୋହନ କଲେଜର ସଭାପତି ଥିଲି, ସେ ପ୍ରତି ମୋର ଆଜି ବହୁତ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି ଯେ ପ୍ରିନ୍ସିପାଲକୁ କେବଳ ସସ୍ପେଣ୍ଡ କଲେ ଚଳିବା ନାହିଁ ଏବଂ ସମୀର ସାହୁ ତ ଗିରଫ ହେଇଛି ଏବଂ ତା ଭିତରେ ତଦନ୍ତ କମିଟି କାହିଁକି ଏତେ ପର୍ଯ୍ୟନ୍ତ ତଦନ୍ତ କରିନାହିଁ, ରିପୋର୍ଟ ଦେଇନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆମେ ନ୍ୟାୟ ତଦନ୍ତ ଦାବି କରୁଛୁ। ଏବଂ ନ୍ୟାୟ ତଦନ୍ତ ଦାବି କରିବା ସହ ଆଉ ଗୋଟିଏ କଥା ଆପଣମାନଙ୍କ ପାଖରେ ସ୍ପଷ୍ଟ ଭାବରେ କହି ରଖେ, ଗତକାଲିର ଯେଉଁ ଏମ୍ସକୁ ଯେଉଁ ଆମର ସିଏଲ୍ପି ଲିଡର ଏବଂ ଆମର ମୀନାକ୍ଷୀ ବାହିନୀପତି ଏବଂ ଆମର ସୁଫିଆ ମ୍ୟାଡ଼ାମ ବିଧାୟକ ଯାଇଥିଲେ, ତା ପ୍ରତି ଯେଉଁ ଏବିଭିପିର ଯେଉଁ କର୍ମକର୍ତ୍ତାଙ୍କ ଅଶୋଭନୀୟ ଆଚରଣ, ତାକୁ ମଧ୍ୟ ଜିଲ୍ଲା ବାଲେଶ୍ୱର କଂଗ୍ରେସ କମିଟି ନିନ୍ଦା କରୁଛି। ଆମେ ଦାବି କରୁଛୁ, ଯୁବ ଛାତ୍ର ଆସନ୍ତାକାଲି ମଧ୍ୟ ସେମାନେ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଆସନ୍ତାକାଲି ମଧ୍ୟ ସେମାନେ ଜିଲ୍ଲାପାଳ ଅଫିସ ଘେରାଉ କରିବେ। ଆମେ ଦାବି କରୁଛୁ, ତୁରନ୍ତ ଏ ବାବଦରେ ଏକ ନ୍ୟାୟ ତଦନ୍ତ ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ସହିତ ବାଲେଶ୍ୱରବାସୀଙ୍କୁ ଆଜି କୈଫିୟତ ଚାହୁଁଛୁ, ସାଂସଦ ତୁମେ କାହିଁକି ନୀରବ ରହିଲ ପିଟିସନ୍ ପାଇଲା ପରେ?